ଭାରତରେ ପୁଣି ଫେରିପାରେ କରୋନାର ସମୟ, ପ୍ରଭାବିତ ହୋଇପାରେ ଜନଜୀବନ। ଯୁଦ୍ଧ ପାଇଁ ଭାରତରେ ପଡ଼ିଲାଣି ବଡ଼ ପ୍ରଭାବ, ଦେଖିବାକୁ ମିଳିଲାଣି ଗ୍ୟାସ୍ ଏବଂ ତୈଳର ବିରାଟ ସଙ୍କଟ। ଏକଥା ଖୋଦ୍ ରାଜ୍ୟସଭାରେ ନିଜେ କହିଛନ୍ତି ପ୍ରଧାନମନ୍ତ୍ରୀ। ଗତକାଲି ସଂସଦର ଉଚ୍ଚ ସଦନରେ ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ ପରେ ଜୋର ଧରିଛି ଯୁଦ୍ଧର ପ୍ରଭାବକୁ ନେଇ ଜୋରସୋର ଚର୍ଚ୍ଚା। ଆସନ୍ତୁ ପ୍ରଥମେ ଶୁଣି ନିଅନ୍ତୁ ଗତକାଲି ରାଜ୍ୟସଭାରେ କ'ଣ ମତ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
चल रहे इस युद्ध को 3 सप्ताह से अधिक का समय हो चुका है। इस युद्ध ने पूरे विश्व में गंभीर ऊर्जा संकट पैदा कर दिया है। भारत के लिए भी ये स्थिति चिंताजनक है। इस युद्ध से हमारे व्यापार के रास्ते प्रभावित हो रहे हैं। इससे पेट्रोल, डीजल, गैस और फर्टिलाइजर जैसे जरूरी सामान की रूटीन सप्लाई प्रभावित हो रही है।
ଶୁଣିଲେ ତ ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ। ମୋଦି ନିଜେ କହୁଛନ୍ତି, ଭାରତ ଏକ ବିରାଟ ସଙ୍କଟ ଭିତରେ ଗତି କରୁଛି। ଯୁଦ୍ଧର ପ୍ରଭାବ ଦେଶ ଉପରେ ପଡ଼ୁଛି। ଏହା ସହ ଦେଶରେ ଗ୍ୟାସ୍ ଏବଂ ତୈଳର ଘୋର ସଙ୍କଟ ଦେଖାଦେଇଛି। ଯୁଦ୍ଧ ହେବାର କିଛି ଦିନ ପରେ ଭାରତରେ ପେଟ୍ରୋକେମିକାଲ ପ୍ରଡକ୍ଟର ସଙ୍କଟ ଥିବା ନେଇ ବିଭିନ୍ନ ରାଜ୍ୟରୁ ଚିତ୍ର ଆସିଥିଲା। ବିରୋଧୀ ମଧ୍ୟ ଏ ମୁଦ୍ଦାକୁ ନେଇ ଜୋରସୋର ଚର୍ଚ୍ଚା କରିଥିଲେ। ସରକାରଙ୍କ ପକ୍ଷରୁ ଏହାକୁ ଏକ ଗୁଜବ ଏବଂ ପର୍ଯ୍ୟାପ୍ତ ପରିମାଣର ଗ୍ୟାସ୍ ଓ ପେଟ୍ରୋଲ ମହଜୁଦ ଅଛି ବୋଲି କୁହାଯାଇଥିଲା। ତେବେ ଆଜି କିଭଳି ଖୋଦ୍ ପ୍ରଧାନମନ୍ତ୍ରୀ ଦେଶ ସଙ୍କଟ ପରିସ୍ଥିତିରେ ଗତି କରୁଛି ବୋଲି ରାଜ୍ୟସଭାରେ ମତ ଦେଉଛନ୍ତି? ଯୁଦ୍ଧ ଆରମ୍ଭରୁ କାହିଁକି ସବୁ ଠିକ୍ଠାକ୍ ଅଛି ବୋଲି ସରକାର ଡିଣ୍ଡିମ ପିଟୁଥିଲେ? ସେବେଠାରୁ ଏ ସଙ୍କଟ ଉପରେ କାହିଁକି ଫଳପ୍ରଦ ଭାବରେ କାମ କରାଗଲା ନାହିଁ ବୋଲି ବିଭିନ୍ନ ରାଜନୈତିକ ସମୀକ୍ଷକମାନେ ମତ ଦେଉଛନ୍ତି। ଏବେ ଆସନ୍ତୁ ଫେରିବା ବର୍ତ୍ତମାନର ବାସ୍ତବିକ ପରିସ୍ଥିତିକୁ। ଦୀର୍ଘ ଦିନ ହେଲା ଗ୍ୟାସ୍ ସଙ୍କଟରେ ଯୁଝି ହେଉଛନ୍ତି ଲୋକେ। ଆବଶ୍ୟକୀୟ ଗ୍ୟାସ୍ ନ ମିଳିବାରୁ ହୋଟେଲ ଶିଳ୍ପ ବାଧାପ୍ରାପ୍ତ ହେବା ସହ ରନ୍ଧନ ଖାଦ୍ୟର ଦରଦାମ ମଧ୍ୟ ବୃଦ୍ଧି ପାଉଛି। ଏହା ସହ ତୈଳ ସଙ୍କଟ ଯଦି ଜାରି ରହେ, ଏହା ପରିବହନ ଉପରେ ପ୍ରଭାବ ପକାଇବା ସହ ପ୍ରତ୍ୟେକ ବସ୍ତୁର ଦରଦାମ ମଧ୍ୟ ବୃଦ୍ଧି ହୋଇପାରେ। ତେଣୁ ସରକାର ବୈଦେଶିକ ନୀତିକୁ ସୁନିଶ୍ଚିତ କରିବା ସହ ଏ ସଙ୍କଟ ପରିସ୍ଥିତିରୁ ଦେଶକୁ ଉଦ୍ଧାର କରିବାକୁ ବିଭିନ୍ନ ରାଜନୈତିକ ଦଳମାନେ ମତ ଦେଉଛନ୍ତି। Bureau report, ନ୍ୟୁଜ୍ ଆଲର୍ଟ 24x7।